ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ଶୈବପୀଠରେ ପୂଜାର୍ଚ୍ଚନା କଲେ ବିଧାୟିକା ପ୍ରାର୍ଥୀନୀ ସୁବାସିନୀ ସାହୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ବକ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ ରାଜନେତା ତଥା ସମାଜସେବୀ ଶଶିକୁମାର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ତଥା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁ ଦୁହେଁ ମିଶି ପୂଜାର୍ଚ୍ଚନା କରିବା ପରେ ତୁଡ଼ିଗଡ଼ିଆ ଗାନ୍ଧୀଛକ ନିକଟରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଅପରାହ୍ନରେ କୁପାରୀ ଶୂନ୍ୟ ମଣ୍ଡପ ମା ଅମ୍ବିକା ମନ୍ଦିରରେ ପୂଜାର୍ଚ୍ଚନା କରି କୁପାରୀ ବଜାର ମାର୍କେଟ ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଖଇରା ଦୁର୍ଗାପୂଜା ମଣ୍ଡପଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଆଳତୀ ଶେଷ ପର୍ଯ୍ୟନ୍ତ ରହି ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଖଇରା ଦୁର୍ଗାପୂଜା ପୀଠରେ ପ୍ରଣାମ ଜଣାଇ ଭୋଟର ଭାଇ ଭଉଣୀ, ମାନ୍ୟମାନ ଭଦ୍ରବ୍ୟକ୍ତିମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ବଜାର କମିଟିର ସଭାପତି ଶ୍ରୀ ରବୀନ୍ଦ୍ର କୁମାର ବିଶ୍ୱାଳ, ପଦ୍ମଲୋଚନ ଧର, ଆଇନଜୀବୀ ତୁଳସୀ ମହାପାତ୍ର, ଅକ୍ଷୟ କୁମାର ଧିନ୍ଦା, ଯୁବ ସ୍ୱାଭିମାନ ନେତା ରାକେଶ କୁମାର ବରାଳ, ମାଣିତ୍ରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ଓ ତାଙ୍କ ସ୍ୱାମୀ ରାଜନେତା ତଥା ସମାଜସେବୀ ଶଶିକୁମାର ସାହୁଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ବିଜେଡିର କର୍ମୀମାନଙ୍କୁ ଶଶିକୁମାର ସାହୁ ତାଙ୍କ ସହଧର୍ମିଣୀ ସୁବାସିନୀ ସାହୁ ସାକ୍ଷାତ କରି ଖଇରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଆଗାମୀ ଦିନରେ ନିର୍ବାଚନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଆଲୋଚନା କରିଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ।
ମୁଁ ଶଶି କୁମାର ସାହୁ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ, ମାନବ ସମ୍ବଳ କଳା ସଂସ୍କୃତିର, ଓଡ଼ିଶାର ଜନନାୟକ ମୋର ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋର ଧର୍ମପତ୍ନୀ ସୁବାସିନୀକୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ବିଧାନସଭା ପ୍ରାର୍ଥିନୀ ଭାବେ ନିଯୁକ୍ତି କରିଥିବାରୁ ମୁଁ ତାଙ୍କୁ ଅନ୍ତରାତ୍ମାର ସହିତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ବାବା ଜଗନ୍ନାଥ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛି, ସେ ଶତାୟୁ ହୁଅନ୍ତୁ, 100 ଥର ଆହୁରି ଓଡ଼ିଶାର ଶାସନ କରନ୍ତୁ। ତାଙ୍କର ଯେଉଁ ଇଚ୍ଛା, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଆମେ ନିଶ୍ଚିତ ରୂପରେ ଜନସାଧାରଣଙ୍କର ସପୋର୍ଟ ମିଳିବ, ଆମର ଏ ନିର୍ବାଚନରେ ଜିତ ହେବ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ଶାସନ ଦେବୁ ଯେଉଁଠି ଗର୍ବ ନଥିବ, ଅହଙ୍କାର ନଥିବ, ଆକ୍ରୋଶ ନଥିବ, ଯେଉଁଠି ଥିବ ସୁସ୍ଥ ପରିବେଶ, କୌଣସି ଧର୍ମ ନଥିବ, କୌଣସି ଦଳ ନଥିବ, ସବୁ ମଣିଷଙ୍କ ପ୍ରତି ଅନ୍ତରାତ୍ମାର ସହିତ ପ୍ରେମ ରଖିକିରି ଆମେ ସମସ୍ତଙ୍କ ପାଖରେ କାମ କରିବୁ ଆଉ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ କାମ କରିବୁ।
ଜଗନ୍ନାଥ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ବାଚନ ମଣ୍ଡଳୀ ସିମୁଳିଆ ଖଇରିଆ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିନୀ ହିସାବରେ ମୋତେ ସ୍ୱୀକୃତି ଦେଇଥିବାରୁ, ମୁଁ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅନ୍ତରାତ୍ମାର ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସିମୁଳିଆ ଖଇରିଆର ନିର୍ବାଚନ ମଣ୍ଡଳୀର ଜନତାମାନଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଯେ ମୁଁ ସୁନାର ସଂସାର ଗଢ଼ିବାକୁ ଚାହୁଁଛି ତାଙ୍କ ସହିତ।
ଧନ୍ୟବାଦ।